Hello guys, welcome back to our channel. ଜୟ ତ ସିଏ ଗଲା ପରେ ମୁଁ ଏକ୍ସରସାଇଜ୍ ଟିକେ କରିନି। ତ ଏକ୍ସରସାଇଜ୍ ସରିଲା, ଏଇନେ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ପିଇ ସାରିକି ମୋର ବାକି କାମ ମୋତେ ଜଲ୍ଦି ଜଲ୍ଦି ଆଜି ସାରିବାର ଅଛି। Hello guys, welcome back to our channel. ଜୟ ଜଗନ୍ନାଥ। ତ ଶୁଭ ସକାଳ, କାରଣ ମୁଁ ଜଲ୍ଦି ଉଠି ଯାଇଛି। ଅସ୍ମିତା ଆସିଲା, ଘର ପୋଛାପୋଛି ଝାଡ଼ୁ ସବୁ କରିଗଲା 5ଟା ବେଳୁ। ସେ 5ଟା ବେଳୁ କାମ ସାରି ଦେଇକି ପଳାଏ। ତ ସିଏ ଗଲା ପରେ ମୁଁ ଏକ୍ସରସାଇଜ୍ ଟିକେ କରିନିଏ। ତ ଏକ୍ସରସାଇଜ୍ ସରିଲା, ଏଇନେ ଟିକେ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ପିଇ ସାରିକି ଘର ବାକି କାମ ମୋତେ ଜଲ୍ଦି ଜଲ୍ଦି ଆଜି ସାରିବାର ଅଛି। ଜଲ୍ଦି ଜଲ୍ଦି ଏଥିପାଇଁ ସାରିବାର ଅଛି, କାରଣ ଆଜି ରିଭାନ୍ସର ସ୍କୁଲକୁ ଯିବାର ଅଛି। ରିଭାନ୍ସର ସବୁ ବୁକ୍ସ, ମେଟେରିଆଲ୍ ଆଉ ଡ୍ରେସ୍, ସୁ ବଗେରା କ'ଣ ଦେବେ ସ୍କୁଲରେ। ତ ସେମାନେ ଆଜି 10ଟାରୁ 1 ଭିତରେ ଯିବା ପାଇଁ କହିଛନ୍ତି। ସେ ଭିତରେ ମୋତେ ସବୁ ଘରର କାମ ସାରିକି, ରିଭାନ୍ସର ସବୁ କାମ ସାରିଲା ପରେ ହିଁ ଯିବାକୁ ପଡ଼ିବ। ତ ଫଟାଫଟ ମୁଁ କାମ ସାରିନିଏ, କାରଣ କାମ ନ ସରିଲେ ସବୁ ଜିନିଷ ଡିଲେ ହେଇଯିବ। ଆଉ ରିଭାନ୍ସ ଉଠିଗଲା ପରେ କିଛି କରିବାକୁ ଦିଏନି, କାରଣ ସେ ଫାଷ୍ଟ ଉଠିଲା ମାନେ ତାକୁ ମାମା ଦରକାର। ତ ଆଉ ତାର ଗୋଟେ ପ୍ରୋବ୍ଲେମ୍, ବ୍ରସ୍ କରିବା ତା ପାଇଁ ବହୁତ ହି କଷ୍ଟ, କାରଣ ବ୍ରସ୍ କରିବାକୁ ସେ ଜମାରୁ ଚାହେଁନି, ବହୁତ ନାଟକ ଦେଖାଏ। ତ ତାକୁ ବୁଝେଇ ସୁଝେଇ ମୁଁ ତାକୁ ବ୍ରସ୍ କରାଏ। ତ ଏହା ଆଜି ମର୍ଣ୍ଣିଂ ରୁଟିନ୍। ଆଉ ବେଶୀ କିଛି କରିବିନି ଭାବୁଛି, ଦହି ବାଇଗଣ, ଭାତ, ଡାଲମା ଏସବୁ କ'ଣ କରିନେବି ଆଜି। ତ ଏଠି ଟୋକା ଆମର ଶୋଇଛି, ଦେଖନ୍ତୁ, ପୁରା ଘୋର ନିଦରେ। କାଲି ତାକୁ ହେୟାର କଟ୍ କରିବା ପାଇଁ ନେଇକି ଯାଇଥିଲି, କିନ୍ତୁ ଆମ ଟୋକା ତ ବେଶୀ କାନ୍ଦିଆରେ ଏକ୍ସପର୍ଟ। କ'ଣ ପାଇଁ ସେ କାନ୍ଦେ ସାଲୁନରେ ମୁଁ ବୁଝିପାରେନି। ତା ଚୁଟି ଜମାରୁ କାଟି ହେଲାନି। ମୋର ଗ୍ରୀନ୍ ଟି ରେଡ଼ି, ୟାକୁ ଟିକେ ଛାଣି ନେବା। ତ ଗୋଟେ କପ୍ରେ ମୁଁ ୟାକୁ ଛାଣି ନେଲି। ତ ଏଥିରେ ଟିକେ ଲେମ୍ବୁ ମିଶେଇଛି ଆଉ ତା ସହିତ ଟିକେ ମହୁ ମିଶେଇଛି। ୟାକୁ ମିକ୍ସ କରିକି ଯାଏ ଟିକେ ପିଇଦିଏ। ବାଲକୋନିରେ ବସିକି ଚା, ମାନେ ଯେଉଁ ବି ଚା ହଉ, ପିଇବାଟା ମଜା ଅଲଗା। ଆଉ ଏବେ ସକାଳୁ ସକାଳୁ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜୁଛି, ତାର ଆନନ୍ଦ ନେବା ଦରକାର। ମୋର ଆଉ ରିଭାନ୍ସର ରେଡ଼ି ହେଇସାରିଲୁଣୁ ସ୍କୁଲକୁ ଯିବା ପାଇଁ। ରୋଷେଇ ସରିଲା। ରୋଷେଇ ସରିଲା ପରେ ଆମେ ଦୁଇ ଜଣ ବାହାରି ଯାଇଛୁ। ତା ମାମୁଁ ଏବେ ରେଡ଼ି ହେଉଛି, ଆଉ ସେ କପଡ଼ା ପିନ୍ଧି ସାରିଲା ପରେ ଆମେମାନେ ସ୍କୁଲ ଯିବୁ। ସ୍କୁଲରୁ ରିଭାନ୍ସର ମେଟେରିଆଲ୍ସ ନେଇକି ଆସିବୁ। ତ ଚାଲନ୍ତୁ ଆମ ସହିତ ରିଭାନ୍ସର ସ୍କୁଲକୁ। ତ ଆମେମାନେ ଆସିକି ରିଭାନ୍ସର ସ୍କୁଲ ତଳେ ପହଞ୍ଚି ଯାଇଛୁ। ତ ମୋର ଗୋଟେ ଫ୍ରେଣ୍ଡ, ତା ଛୁଆମାନେ ଆସିବେ, ତାଙ୍କୁ ଆମେ ୱେଟ୍ କରିଛୁ। ସେମାନେ ଆସିଲା ପରେ ଆମେ ସ୍କୁଲ ଉପରକୁ ଯିବୁ। ତ ତାର ବୁକ୍ସ ଆଉ ମେଟେରିଆଲ୍ ସବୁ କଲେକ୍ଟ କରିବୁ ସ୍କୁଲ ଭିତରକୁ ଗଲା ପରେ। ତ ଆମେମାନେ ଆସିକି ପହଞ୍ଚିଲୁ ଘରେ। ଏଇଟା ହେଉଛି ରିଭାନ୍ସର ସ୍କୁଲ ବ୍ୟାଗ୍। ରିଭାନ୍ସ ପୁରା ଖୋଲିବା ପାଇଁ। ଏଇଟା ସକ୍ସ, ଟୁ ପେୟାର ସକ୍ସ ଦେଉଛନ୍ତି ସେମାନେ। ଏଇଟା ତାର ୱେଡ଼ନେସଡେ ୟୁନିଫର୍ମ, ୟେଲୋ କଲର୍ଟା। ତାର ଗ୍ରୀନ୍ କଲର୍ ତା ସାଇଜ୍ର ନଥିଲା, ସେଥିପାଇଁ ଗ୍ରୀନ୍ ୟୁନିଫର୍ମ ଆସିନି। ଆଉ ସୁ ଆସିନି, ସୁ ବି ରିଭାନ୍ସ ସାଇଜ୍ର ମିଳିଲାନି। ତ ନେକ୍ସଟ ଟାଇମ୍ ଆଉ ଥରେ ଯିବାକୁ ପଡ଼ିବ। ଏଇଟା ତାର ସବୁ ନୋଟବୁକ୍। ବୁକ୍ସ।
ଏସବୁ ବୁକ୍ସ ଆସିଛି ତାର। ସିଏ ପଳେଇଲା। ରିଭାନ୍ସ କ'ଣ ନର୍ସରୀ ବୁକ୍ ନା? ହଁ, ରାଇମ୍ସ ବୁକ୍ ଦେଖି ଦେଖେ, ସାଙ୍ଗେ ସାଙ୍ଗେ ନେଇଗଲା ରାଇମ୍ସ ବୁକ୍। ତ ଏଇଆ ଥିଲା ଆଜିର ବ୍ଲଗ୍ ପାଇଁ। ତ ରଖୁଛି ଆଜିର ବ୍ଲଗ୍କୁ ଏତିକିରେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care. Bye କରିଦିଅ ବାବା, ବାଏ କରିଦିଅ। See you in next vlog. Please subscribe my mama's YouTube channel.